ଖରିଦ ମୁଖୁରା ଗ୍ରାମରେ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରେମୁଣା ବ୍ଲକ ଅନ୍ତର୍ଗତ ଖରିଦ ମୁଖୁରା ଗ୍ରାମପଞ୍ଚାୟତରେ ଗ୍ରାମାଞ୍ଚଳର ବିକାଶ ପାଇଁ ହୋଇଥିବା ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରେମୁଣା ବିଧାୟକ ଉଦ୍ବୋଧନ ଦେଇଥିଲେ। ଦଳ ତାଙ୍କୁ ବହିଷ୍କାର କରିଥିଲେ ମଧ୍ୟ ସେ ଲୋକଙ୍କ ସହ ଅଛନ୍ତି ଓ ରହିବେ ବୋଲି ଉଲ୍ଲେଖ କରିଥିଲେ। ସ୍ଥାନୀୟ ସରପଞ୍ଚ ସମଲେଶ୍ୱରୀ ଜେନାଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଦସ୍ୟା କଲ୍ୟାଣୀ ବାରିକ ଓ ଅଭିମନ୍ୟୁ ଧିନ୍ଦା, ବିଜୁ ଜନତା ଦଳ ବ୍ଲକ ସଭାପତି ହିମାଂଶୁ ମହାନ୍ତି, ଦୋପଡ଼ା ସମିତି ସଭ୍ୟ ରବୀନ୍ଦ୍ର ମୋହନ ପ୍ରଧାନ, ତୁଣ୍ଡ୍ରା ସମିତି ସଭ୍ୟ ପୃଥ୍ୱୀରାଜ ସିଂ, ମିଶନ ଶକ୍ତି ଜିଏଲ୍ଏଫ୍ ସଙ୍ଗୀତା ଦାସ, ଶେରଗଡ଼ ସମିତି ସଭ୍ୟ ଦୟାନିଧି ମହାପାତ୍ର, ଯୁବ ନେତା ରୂପେଶ ଜେନା, ପିଓ ଗୁରୁପ୍ରସାଦ ସିଂ, ଜିଆର୍ଏସ୍ ଶକୁନ୍ତଳା ସିଂ, ରମେଶ ଚନ୍ଦ୍ର ଓଝା, ପ୍ରଦୀପ ବିଶ୍ୱାଳ, ଲିଙ୍ଗରାଜ ସାହୁ, ରାଜେଶ ବାରିକ, ରାକେଶ ଜେନା, କମଲଲୋଚନ ନାୟକ, ରତ୍ନାକର ସାହୁ, ପରେଶ ଚନ୍ଦ୍ର ପଣ୍ଡା, ଗଦାଧର ପ୍ରଧାନ, ସୁବ୍ରତ ବେହେରା, ମହେନ୍ଦ୍ର ମହାଳିକ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବରିଷ୍ଠ କଳାକାର, ଅବସରପ୍ରାପ୍ତ ଶିକ୍ଷକ, ସ୍କୁଲର ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ବୋଧିତ କରାଯାଇଥିଲା। ବିଧାୟକ ଏସ୍ଏଚ୍ଜି ଗ୍ରୁପର ଷ୍ଟଲ ପରିଦର୍ଶନ କରି ତାଙ୍କର ଖାଦ୍ୟମାନ ପରଖିଥିଲେ।
ଆମର ସ୍କୁଟର ସେମାନେ ଲୋନ୍ ଆକାରରେ ନେଇ।
ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ଇଲାକାର ଯେ ସମିତି ସଭା ଉପାଧ୍ୟକ୍ଷ, ତାଙ୍କ ମନ ଟିକେ କଷ୍ଟ ହେଇଯାଇଛି, କିଛି କହିପାରୁନାହାନ୍ତି।
ମୋର ଏମବିକେ ଭଉଣୀ, ବ୍ୟାଙ୍କ ମିତ୍ର ଭଉଣୀ, ସିଆରପି, ଇସି ମେମ୍ବର।
ନଥାନ୍ତା। ଆଜି ମୋ ସଂସାର ଖୁସିରେ ହସିରେ ଆମେ ବୁଲିଥାନ୍ତା। ଏତେ ଦୁଃଖ ଯଦି ଭଗବାନ ଦେଇଛନ୍ତି, ମୁଁ ସେ ଦୁଃଖକୁ ମୁଣ୍ଡ ପତେଇ ସହିବାକୁ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ, ରେମୁଣାର ରାସ୍ତା ପ୍ରଶସ୍ତୀକରଣ ହେଉ, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର ଡେଭଲପମେଣ୍ଟ ହେଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେମୁଣାର ଡେଭଲପମେଣ୍ଟ କଥା କୁହନ୍ତୁ, କୃଷକ ବଜାର କଥା କୁହନ୍ତୁ, ରେମୁଣା ଏନ୍ଏସି ଗଠନ କଥା କୁହନ୍ତୁ। ଆଜି ଗୋବିନ୍ଦପୁରର ରାସ୍ତା ତିଆରି ହେଇସାରିଛି। କିଛି କାମ କରିଛି, 18 ଘଣ୍ଟା ମୁଁ କାମ କରେ, ବିଧାୟକ ଭାବରେ ନୁହେଁ, ଜଣେ ସେବକ ଭାବରେ ଆପଣମାନଙ୍କ ସେବା କରିଛି। ସେବା କରିଛି କି ନାହିଁ ସେ କଥା ଆପଣମାନେ ନିଜେ ଅନୁଭବ କରନ୍ତୁ।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଜନାଭିମୁଖୀ ଯୋଜନା ଗୁଡ଼ିକ କରିଛନ୍ତି, କିଭଳି ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କିପରି କାର୍ଯ୍ୟକାରୀ ହେଉଛି, ଆଜି ସେହି ସବୁର ତଦାରଖ କରିବାର ସମୟ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛନ୍ତି। ପିଲା ତା ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କିଛି ଯୋଜନା। ମାଟି ମମତା ଯୋଜନା, ମମତା ଯୋଜନାରେ ଆମର ମା ମାନଙ୍କୁ ଆଗରୁ 5 ଲକ୍ଷ ଟଙ୍କା, 5,000 ଟଙ୍କା ମିଳୁଥିଲା, ଏବେ ତାହା ବଢ଼ି 10,000 ମିଳୁଛି। ମା ପିଲା ଜନ୍ମ ହେବା ପରେ ସେ ଯେଉଁ ଅଙ୍ଗନବାଡ଼ିରେ ତାର ପୁଷ୍ଟିକର ସବୁ ଖାଦ୍ୟ କିପରି ମିଳିପାରିବ, ତାପରେ ପିଲାଟି କିପରି ସୁସ୍ଥ ସବଳ ହୋଇ ଜନ୍ମ ହେବ, ମା କିପରି ସୁସ୍ଥ ରହିବ, ସେ ସବୁ ପ୍ରକାର ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ
କରିବେ। ଯୋଉ ଯୋଉ ପ୍ରକଳ୍ପ ଆପଣମାନଙ୍କୁ ଦିଆହେଇଛି, ତାର ଅର୍ଥରାଶିକୁ ସଦ୍ବିନିଯୋଗ କରିବେ ଏବଂ ତଦାରଖ କରିବେ। ଯୋଉ କାମ ହବାକୁ ଅଛି, ତାକୁ ଆପଣମାନଙ୍କ ସହଯୋଗିତା ନିହାତି ଦରକାର। ଆପଣମାନେ ସହଯୋଗ କଲେ ସେ କାମ ଯଥାଶୀଘ୍ର ସରିପାରିବ।
ବାଇଦଲ ଖରିଦ ମୁଦ୍ରା, ସେ ଯଦି ପାଖରେ ଥିବେ ମଞ୍ଚାସୀନ ହୁଅନ୍ତୁ। ରମେଶ ଚନ୍ଦ୍ର ଦାସ ଖରିଦ ମୁଦ୍ରା, ସେ ମଧ୍ୟ ମଞ୍ଚାସୀନ ହୁଅନ୍ତୁ। ଜଗବନ୍ଧୁ ପ୍ରଧାନ।
Sir, polythene sir ଭର୍ତ୍ତି କରିନା। Pizza, pizza, sir, pizza.
ଏଇଠୁ ସାର୍ ଯାଇପାରିବେ। Sir, pizza pizza.
ଆସନ୍ତାକାଲି ସମସ୍ତେ
ରଜା ଯୋଉ ରଜି କିଚେନକୁ ଯାଇଥିଲା ଆମର
ଏବଂ ଟ୍ରଫି ଦେଇ।
ସାର୍, ରସାବଳି ସାର୍, ରସାବଳି।
ମୁଁ କହିବି ମାଇକ୍ ଯାଇକି।
ପିଜା, ରସାବଳି ଏଇଟା ଟିକେ। ମୋ ମନ ଦୁଃଖ। କିନ୍ତୁ ଆପଣ ନିଅନ୍ତୁ ସାର୍।
ଆଉ ଗୋଟେ ଖାଆନ୍ତୁ, ଆଉ ଗୋଟେ ଖାଆନ୍ତୁ।
ସେରେ
ପ୍ଲେଟଟା ନେଇଥିଲେ ଆପଣଙ୍କୁ ଟିକେ ପାଣି ଟିକେ ପିଇଲେ।
ସାର୍, ଆମର ଚିକେନ ଚାମଚରେ ଏକାଥରେ ପାଟିରେ।
ଅଳ୍ପ ଅଳ୍ପ।
ଯେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଉଛନ୍ତି ଏବଂ ଏ ପଞ୍ଚାୟତର ସର୍ବାଙ୍ଗୀନ ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ତା କାରଣ ନାଗରିକ ଆପଣମାନଙ୍କର ପଞ୍ଚାୟତରେ 25 ବର୍ଷ ହେଲାଣି ନବୀନ ପଟ୍ଟନାୟକ।
ଦେଇ ସମସ୍ତେ ଦେଖନ୍ତୁ।